ଆମର 15ରୁ 18 ବର୍ଷ ଯେଉଁ ପିଲାମାନଙ୍କ ପାଇଁ ଟୀକାକରଣ କରାଯିବ, ସେଥିପାଇଁ ଆମେ ଜିଲ୍ଲାମାନଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ସେମାନେ ସେମାନଙ୍କ ପାଇଁ ଡେଡିକେଟେଡ଼ କୋଭିଡ଼ ଟୀକାକରଣ କେନ୍ଦ୍ର ବି ସେମାନେ କରିବେ ତାଙ୍କର ଜିଲ୍ଲାରେ, ଏବଂ ତା ସଙ୍ଗେ ସଙ୍ଗେ ଯେଉଁ CVC ଆମର ଅଲରେଡ଼ି କାର୍ଯ୍ୟକ୍ଷମ ଅଛି, ସେଇଥିରେ ତା ପାଇଁ ସ୍ପେସିଫିକ୍ ଟାଇମିଙ୍ଗସ୍ ରଖିବେ। 4 ନୁନ୍ରେ ସେମାନଙ୍କର ଟୀକାକରଣ କରିବେ, ଆଫ୍ଟରନୁନ୍ରେ ଅନ୍ୟମାନଙ୍କର ଟୀକାକରଣ ସେମାନେ କରିବେ। ସେ ଅନୁସାରେ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ 15ରୁ 18 ବର୍ଷ କେଉଁ ପିଲାମାନେ ହେବେ? ଯେଉଁ ପିଲାମାନେ 2007 କିମ୍ବା ତା ପୂର୍ବରୁ ଜନ୍ମଗ୍ରହଣ କରିଛନ୍ତି, ସେମାନେ ଏଲିଜିବୁଲ୍ ହେବେ 15ରୁ 18 ବର୍ଷ ବୟସ୍କ ବର୍ଗର ପିଲାଙ୍କର ଟୀକାକରଣ ପାଇଁ। ଆମକୁ ଯେଉଁ ଲେଟର୍ ଆସିଛି, ସେଥିରେ I card ବିଷୟରେ ଲେଖା ହେଇନି, କିନ୍ତୁ ସେମାନେ ଆମକୁ କହିଥିଲେ ଯେ 10th class ସ୍କୁଲର I କାର୍ଡ଼କୁ ଦେଖିକି ବି ସେମାନଙ୍କର ପଞ୍ଜୀକରଣ କରାଯାଇପାରିବ। ଯଦି ଅନ୍ୟ ID card ସେମାନଙ୍କ ପାଖରେ ନାହିଁ, ତାହେଲେ ସେମାନଙ୍କର ସ୍କୁଲର I card ଦେଖିକି ବି ସେମାନଙ୍କର ପଞ୍ଜୀକରଣ କରାଯିବ ଏବଂ ସେମାନଙ୍କର ଟୀକାକରଣ କରାଯିବ। ନା, ପ୍ରତ୍ୟେକ ଜିଲ୍ଲାରେ ଆମେ ଅପସନ୍ ଦେଇଛୁ ଦୁଇ ପ୍ରକାର। କିଛିଟା ଡେଡିକେଟେଡ଼ CVC କରିବେ, ଯେଉଁଥିରେ କି କେବଳ 15ରୁ 18 ବର୍ଷ ପିଲାମାନଙ୍କୁ ଟୀକାକରଣ କରାଯିବ, ଏବଂ ଯେଉଁଗୁଡ଼ାକ ଅଲରେଡ଼ି ଏକ୍ଜିଷ୍ଟିଂ CVC ଅଛି, ସେଇଥିରେ ସେମାନେ ସ୍ପେସିଫିକ୍ ଟାଇମ୍ ରଖିବେ, ସକାଳ 8ରୁ ଦିନ 1, ଯେମିତିକି ସେଥିରେ ଭ୍ୟାକ୍ସିନ୍ର କିଛି ମିକ୍ସିଂ ଯେମିତି ହେବନି। Because ଆମେ କେତେ ଗୁଡ଼ାଏ ଜିଲ୍ଲାରେ କୋଭିସିଲ୍ଡ ଦେଉଛୁ, କେତେ ଜିଲ୍ଲାରେ କୋଭାକ୍ସିନ୍ ଦିଆହେଉଛି, କିନ୍ତୁ 15ରୁ 18 ବର୍ଷ ପିଲାଙ୍କ ପାଇଁ କେବଳ ଗୋଟିଏ ଭ୍ୟାକ୍ସିନ୍ ଅନୁମୋଦିତ ହେଇଛି, ସେଇଟା ହେଲା କୋଭାକ୍ସିନ୍। ତେଣୁ
ଦିନ 8ଟାରୁ 1 ଭିତରେ ନେବେ?
ହଁ, ଯଦି ଆମର ଅଲରେଡ଼ି ଏକ୍ଜିଷ୍ଟିଂ CVCରେ ଯଦି ଟୀକାକରଣ କରାଯିବ, କେବଳ ସକାଳ ବେଳା 8ଟାରୁ 1 ଭିତରେ କୋଭାକ୍ସିନ୍ ଟୀକା ଦିଆଯିବ 15ରୁ 18 ବର୍ଷ ପିଲାମାନଙ୍କୁ। ନା, ଅଲଗା ଲାଇନ୍ ହେବନି। 15ରୁ 18 ବର୍ଷ, କେବଳ 15ରୁ 18 ବର୍ଷ ଆସିବେ।
ଅଲଗାମାନଙ୍କୁ ଦିଆଯିବନି ସେ କେନ୍ଦ୍ରରେ?
ହଁ, ଅନ୍ୟମାନଙ୍କୁ ଦିଆଯିବ ନାହିଁ। କାହିଁ ସେ ସମୟରେ କେବଳ 15ରୁ 18 ବର୍ଷ ପିଲାଙ୍କୁ ଦିଆଯିବ, ଅନ୍ୟମାନଙ୍କୁ ଦିଆଯିବ ନାହିଁ।
ସେ ସମୟରେ ଅଲଗାମାନଙ୍କୁ ଦିଆଯିବ?
ଅନ୍ୟମାନଙ୍କୁ ଅପରାହ୍ନ ଯେତେବେଳେ ଆମର ସେସନ୍ ହେଉଛି, ସେତିକିବେଳେ ସେମାନଙ୍କୁ ଆମର ଟୀକାକରଣ କରାଯିବ। ଦୁଇ ପ୍ରକାର ବ୍ୟବସ୍ଥା କରିବା ପାଇଁ ଆମେ କହିଛୁ। ଯେଉଁ ଜାଗାରେ ଯେଉଁଟା ସୁବିଧା ହେବ, ସେଇଟା ସେମାନେ କରିବେ। ଏକ୍ଜିଷ୍ଟିଂ ସେଣ୍ଟରରେ ଯଦି କରିବେ, ତାହେଲେ କେବଳ ସକାଳ ବେଳା କରିବେ। ନାଇଁ, ଯଦି ଡେଡିକେଟେଡ଼ କରିବେ, ସେ କେବଳ 15ରୁ 18 ବର୍ଷ ପିଲାମାନଙ୍କୁ ସେଥିରେ ଟୀକାକରଣ କରାଯିବ। ନାଇଁ, ଯେଉଁ ଆମ ଜିଲ୍ଲାରେ, ଆମ ରାଜ୍ୟରେ ବର୍ତ୍ତମାନ କୋଭାକ୍ସିନ୍ ଟୀକା ଗଚ୍ଛିତ ଅଛି, କୌଣସି ଅସୁବିଧା ନାହିଁ। କିନ୍ତୁ ସେମାନେ ବି ଆମକୁ ଭ୍ୟାକ୍ସିନ୍ ସପ୍ଲାଏ କରିବେ, କାଲି ଆମକୁ ଭିସିରେ କହିଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ଭ୍ୟାକ୍ସିନ୍ର କୌଣସି ଅସୁବିଧା ରହିବ ନାହିଁ। ସେମାନଙ୍କୁ ବି ସେଇ ଦୁଇଟି ଡୋଜ୍ ଦିଆଯିବ। ଫାର୍ଷ୍ଟ ଡୋଜ୍ ଯେଉଁଦିନ ନେଇଥିବେ, ତାର 28 ଦିନ ପରେ ସେକେଣ୍ଡ ଡୋଜ୍ ଦିଆଯିବ। ଆଉ ସେମାନଙ୍କର ପଞ୍ଜୀକରଣ ବି ଦୁଇ ପ୍ରକାର କରାଯିବ, ମୁଁ କହିସାରିଛି ଅଲରେଡ଼ି। ଆଜି ତ ନୁହଁ, 1 ତାରିଖରୁ ସେମାନଙ୍କର ପଞ୍ଜୀକରଣ ଆରମ୍ଭ ହେବ, ସେଇଟା ଅନଲାଇନ୍। ଏବଂ ଯେଉଁଦିନ 3 ତାରିଖ ଦିନ ଆମର ଟୀକାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେଇଦିନ ସେମାନେ ଡାଇରେକ୍ଟ ଆମର CVCକୁ ଆସିବେ, ସେମାନଙ୍କର ପଞ୍ଜୀକରଣ କରିବେ। That is known as onsite registration. Onsite registration କରିବି ଆମେ ତାଙ୍କର ଟୀକାକରଣ କରିବୁ।
ସାର୍, ବର୍ତ୍ତମାନ ପ୍ରଥମ ଡୋଜ୍ ଆଉ ଦ୍ୱିତୀୟ ଡୋଜ୍ ଷ୍ଟାଟସ୍ କ'ଣ ଅଛି?
ନା, ବର୍ତ୍ତମାନ ଆମର ଫାର୍ଷ୍ଟ ଡୋଜ୍ ନେବା ପାଇଁ ଆହୁରି 34 ଲକ୍ଷ ଲୋକ ବାକି ଅଛନ୍ତି ଏବଂ ସେକେଣ୍ଡ ଡୋଜ୍ ଡ୍ୟୁ ହେଇସାରିଲାଣି ଏବଂ ନେଇନାହାନ୍ତି ପ୍ରାୟ 29 ଲକ୍ଷ ଲୋକ ଅଛନ୍ତି। ଆମର ହର ଘର ଦସ୍ତକ କାର୍ଯ୍ୟକ୍ରମ ଚାଲିଛି। ନା, ସେଇଥିପାଇଁ ଆମେ କହିଛୁ, ସେମାନଙ୍କର ଜିଲ୍ଲାର ପରିସ୍ଥିତି ଅନୁଯାୟୀ ସେମାନେ ଡିସିସନ୍ ନେବେ ଯେ କେଉଁଠି ଟୀକାକରଣ କଲେ ଆମେ ମେଜରିଟି ଅଫ୍ the children, 15ରୁ 18 ବର୍ଷ, ଆମେ ସେମାନଙ୍କୁ କଭର କରିପାରିବୁ।
ଭ୍ୟାକ୍ସିନେସନ୍ ସେଣ୍ଟରଟା କେଉଁ ଜାଗାରେ?
ତା ଅନୁସାରେ ନା, ସ୍କୁଲରେ ସ୍ପେଶାଲ ଭ୍ୟାକ୍ସିନେସନ୍ ସେଣ୍ଟର ହେବା ପାଇଁ କୌଣସି ନିର୍ଦ୍ଦେଶ ନାହିଁ। କିନ୍ତୁ ଯଦି ଜିଲ୍ଲା ପ୍ରଶାସନ ଚାହିଁବ ଯେ ଆମେ ଟୀକାକରଣ କେନ୍ଦ୍ର ଯଦି କଲେଜରେ କରିବୁ କି ସ୍କୁଲରେ କରିବୁ, ତାହେଲେ ଆମର କଭରେଜ ହେବ, ସେମାନେ ତାଙ୍କର ଡିସିସନ୍ ନେବେ।
ସାର୍, ସେ 60+ ପାଇଁ ସାର୍ଟିଫିକେଟ୍ ଦରକାର ନାହିଁ, ଏ କଥା କାଲି ଗାଇଡ଼ଲାଇନ୍ ଆସିଛି। କିନ୍ତୁ କୁହାଯାଇଛି କି ଆଡ଼ଭାଇସ୍, ଡକ୍ଟର ଆଡ଼ଭାଇସ୍ ଦରକାର। ସାର୍, ଡକ୍ଟର ଆଡ଼ଭାଇସ୍ କ'ଣ ସାର୍, କ'ଣ ସେମାନେ କରିକି ଆସିବେ, କ'ଣ କେମିତି?
କଥା ହେଉଛି, ବର୍ତ୍ତମାନ ଯେଉଁ ପ୍ରିକସନ୍ ଡୋଜ୍ ପାଇଁ ରିକମେଣ୍ଡେସନ୍ ଅଛି, ସେମାନେ 60 ଇୟର୍ସ ପ୍ଲସ୍ ହେଇଥିବେ ଏବଂ ସେମାନଙ୍କର କୋମର୍ବିଡ଼ କଣ୍ଡିସନ୍ ଥିବ, ଯେମିତି ଡାଇବେଟିସ୍ ହେଉ, ହାଇପର ଟେନସନ୍ ହେଉ, କିଡ଼ନୀ ଡିଜିଜ୍ ହେଉ, କ୍ୟାନ୍ସର ହେଉ, ସେ ଯେକୌଣସି ପ୍ରକାର କୋମର୍ବିଡ଼ ଥିବ, ତାହେଲେ ସେମାନଙ୍କୁ ଦିଆଯିବ। କିନ୍ତୁ ସେମାନଙ୍କର କୋମର୍ବିଡ଼ ଅଛି ତା ବିଷୟରେ କୌଣସି ମେଡ଼ିକାଲ ସାର୍ଟିଫିକେଟ୍ ଆମର ଆବଶ୍ୟକତା ନାହିଁ। ସେମାନେ କେବଳ ତାଙ୍କର ଡାକ୍ତରଙ୍କ ପରାମର୍ଶ କରିବେ ଯେ ଆମେ ପ୍ରିକସନ୍ ଡୋଜ୍ ନେବାଟା ଉଚିତ କି ନାହିଁ। ଯଦି ତାଙ୍କ ଡାକ୍ତର କହିବେ ନାହିଁ ଆପଣ ନିଅନ୍ତୁ, ତାହେଲେ ସେ ଆସିକି କହିବେ ଆମକୁ ଯେ ଆମ ଡାକ୍ତର ଆମକୁ ପରାମର୍ଶ ଦେଲେ ଟୀକା ନେବା ପାଇଁ, ଆମେ ଦେଇଦେବୁ। କୌଣସି କାଗଜପତ୍ରର ଆବଶ୍ୟକତା ନାହିଁ। ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ଇନଷ୍ଟ୍ରକ୍ସନ୍ କିଛି ଆସିନି। ସେମାନେ ଯେହେତୁ ଆମର 10 ତାରିଖରୁ ଆରମ୍ଭ ହେବ, ଆହୁରି ବାକି ଅଛି ସମୟ, ତେଣୁକରି ତା ପୂର୍ବରୁ ଆମକୁ ସେମାନେ ଜଣାଇବେ କେଉଁ ଟୀକା ଦିଆଯିବ।